ନମସ୍କାର, ଆଜି ଆସନ୍ତୁ ଜାଣିବା ସହଜ ଉପାୟରେ କେମିତି କାକରା ତିଆରି କରିବା। ଓଷା ବାରରେ ବହୁତ କାମ। ବୁଧବାର ଓଷାରେ କେତେ ସାରା କାମ, ଝଟପଟ କେମିତି ତିଆରି କରିବା ଏ ଛୋଟ ଦିନରେ, ଚାଲନ୍ତୁ ଜାଣିବା। କେମିତି ସହଜ ଉପାୟରେ 5 ମିନିଟ୍ ଭିତରେ କାକରା ତିଆରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ଅତି ସହଜରେ ସ୍ୱାଦିଷ୍ଟ କାକରା ଆମେ ତିଆରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଦେଖନ୍ତୁ, ଭାଙ୍ଗିକି ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି ଏ କାକରା। ତେବେ ଚାଲନ୍ତୁ ଜାଣିବା କେମିତି ଏ କାକରା ତିଆରି କରୁଛି ମୁଁ। ପ୍ରଥମେ ଗୋଟେ ଛୋଟ ବାଉଲରେ ଅଧ ବାଉଲରେ ନଡ଼ିଆ କୋରା ନେଲି। ନଡ଼ିଆ କୋରାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡର ଜାର୍ରେ ପେଶି ଆଣିବା। ବଢ଼ିଆ ଭାବରେ ପେଷ୍ଟ କରି ଆଣିବା ପାଲିସ୍ କରିକି। ଏଇଠି ଦେଖନ୍ତୁ, ପାଲିସ୍ କରିକି ମୁଁ ପେଷ୍ଟ କରି ଆଣିଛି। ଏଇଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ଗ୍ରାଇଣ୍ଡର କରିଦେଇଛି। ତାପରେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଗୋଟେ ବାଉଲ୍ ନେଉଛି, ଷ୍ଟିଲ୍ ବାଉଲ୍, ସେଇଥିରେ ମୁଁ ଦେଉଛି 2 ବାଉଲ୍ ମଇଦା। ସେ ଛୋଟ କାଚ ବାଉଲରେ ସେଇଥିରେ ମୁଁ ଦେଉଛି 2 ବାଉଲ୍ ମଇଦା। ଆପଣ ଯେକୌଣସି ମେଜରମେଣ୍ଟ ଗିନା ନେବେ, ଯେକୌଣସି କପ୍ ନେବେ, ସେଇଥିରେ ମାପିକି ଦେଲେ ଭଲ ହେବ। ତାପରେ ଗୋଟେ ବାଉଲ୍ ଦେଉଛି ସୁଜି, ଆଉ ଅଧ ବାଉଲ୍ ଦେଉଛି ଚିନି। ଅଧ ବାଉଲ୍ ଚିନି ଠିକ୍ ମିଠା ଥିଲା, ଆପଣମାନଙ୍କ ଇଚ୍ଛା, ଆପଣ ଯଦି ଟିକେ କମେଇ ପାରିବେ ଚଳିବ। ତାପରେ ଏଇଠି ଦେଉଛି ମୁଁ ଗୋଲମରିଚ ଗୁଣ୍ଡ, 8-10ଟି ଗୋଲମରିଚ ଗୁଣ୍ଡ ଦେଇଥିଲି। ଟିକେ ଅଧ ଚାମଚ, ଛୋଟ ଚାମଚର ଅଧ ଚାମଚ ପାନମହୁରି ଦେଲି, ଆଉ ଅଳ୍ପ ସାମାନ୍ୟ ଲୁଣ ଦେଲି, ଆଉ ଟିକେ କଳା ଜିରା ଦେଲି। ଦେଖନ୍ତୁ, ଏ କଳା ଜିରା ଆଉ ପାନମହୁରି ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ମୁଁ ଦେଉଛି କ୍ଷୀର। କ୍ଷୀରରେ ଆମେ ଗୋଳେଇବା। ଏଠି 2 ବାଉଲ କ୍ଷୀର ନେଇଛି। ଗୋଟେ ବାଉଲ କ୍ଷୀର ଦେଇକି ଆଗେ ଟିକେ ଗୋଳେଇ ନେବା। ଆପଣଙ୍କ ପାଖରେ କ୍ଷୀର ନଥିଲେ ପାଣିରେ ବି ଏମିତି ଗୋଳେଇକି ତିଆରି କରିପାରିବେ। କ୍ଷୀର ଦେଲେ ଟିକେ ଆଉ ଟିକେ ସ୍ୱାଦିଷ୍ଟ ବଢ଼ିଯିବ। ମୁଁ ଏଇଠି କ୍ଷୀର ଦେଉଛି, କ୍ଷୀର ମୋ ପାଖରେ ଥିଲା ବୋଲି। ଦେଖନ୍ତୁ, ମୁଁ ଯେତିକି କ୍ଷୀର ଲାଗିବ ସେତିକି ଦେଇକି ଗୋଟେ ବାଉଲ ଦେଲି, ଆଉ ଅଧ ବାଉଲ ଦେଇକି ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ଯେମିତି ଗେଟା ନ ରହିବ, ଭଲ ଭାବରେ ମିଶାଇଦେବା। ଏମିତି ଭାବରେ ଗୋଳେଇ ଗାଳେଇକି ତାକୁ ରଖିଦେବା। ଟିକେ ଘୋଡ଼େଇକି 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ସେ ଯେଉଁ ନଡ଼ିଆକୁ ବାଟିକି ରଖିଥିଲି, ନଡ଼ିଆକୁ ସେଥିରେ ଦେଇ ଦେଇକି ଭଲ ଭାବରେ ମିଶାଇଦେବା।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଘୋଡ଼େଇକି 5-10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଟିକେ ଯେ ଫୁଲିବ, ସୁଜି ଦିଆହେଇଛି ତ ସେଥିପାଇଁ ଟିକେ ଘୋଡ଼େଇକି ରଖିଦେବା 5-10 ମିନିଟ୍। ଦେଖନ୍ତୁ, ଏଇଠୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି, ବଢ଼ିଆ ଭାବରେ ଫୁଲି ଯାଇଛି ସୁଜି, ଆଉ ଟିକେ ଶୁଖିଲା ହେଇଯାଇଛି। ଆଉ ଟିକେ କ୍ଷୀର ଏଥିରେ ଦେବା। 2 ବାଉଲ କ୍ଷୀରର ମୁଁ ଯେତିକି ବଞ୍ଚିଥିଲା ଆଉ ସେତିକି ରଖିଥିଲି, ପଛରେ ଦେଇକି ତାକୁ ବଢ଼ିଆ ଭାବରେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର ଅଛି। ବେଶୀ କାଠୁଆ କରିବେନି, ନହେଲେ ପିଠା ଟିକେ ଟାଣୁଆ ହେବ। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବା ଦରକାର ଅଛି। ଏମିତି ବ୍ୟାଟରକୁ ଟେକିଲେ ଯେମିତି ବଢ଼ିଆ ଭାବରେ ପଡ଼ିଯାଉଥିବ। ଏଇଠି ମୁଁ ଦେଉଛି ଅଦା ଖଣ୍ଡେ, ଅଧ ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଥିଲି, ହାତରେ ଟିକେ ମଗଚି ଦେଇକି ସେଥିରେ ମିଶାଇଦେବା। ଯେହେତୁ ଆମେ ଭୋଗ ପାଇଁ ତିଆରି କରୁଛେ, ଅଦା ଗୋଲମରିଚ ସବୁ ଦେବାକୁ ପଡ଼ିବ। କାକରା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ତେଲ ତାତି ଯାଇଛି, ଟିକେ ପକାଇ ଦେଉଛି ହାତରେ। ଦେଖିଲି ତେଲ ତାତିଗଲାଣି। ଏବେ ଆମେ ବ୍ୟାଟରକୁ ସେଥିରେ ପୁଣି ଦେବା। ଏମିତି ଭାବରେ ଗୋଟେ ଡଙ୍କି ନେବା, ଯେମିତି ତେଲରେ ମୁଁ ଦେଉଛି ଗୋଟିଏ ଜାଗାରେ ଏମିତି ସିଧାକିରି ଦେବା, ଚାରିଆଡ଼େ କରିବାନି, ନହେଲେ ସେମିତି ଚାରିଆଡ଼େ ଅଙ୍କା ବଙ୍କା ଟଙ୍କା ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ ସେଥିରେ ଚଟୁ ଲଗେଇବାନି, ଏମିତି ତେଲକୁ ଟିକେ ଏମିତି ହଲେଇ ହଲେଇ ଦେଲେ ସେ ସାଙ୍ଗେ ସାଙ୍ଗେ ଫୁଲି ଆସିବ। ବଢ଼ିଆ ଭାବରେ ଫୁଲିଲା। ଦେଖନ୍ତୁ କେମିତି ପୁରୀ ଭଳିଆ ଫୁଲି ଯାଉଛି। ଆଉ ତାକୁ ଟିକେ ନଉଟେଇ ଦେବା। ଦେଖନ୍ତୁ, ମୁଁ ଏପଟ ସେପଟ କରିକି 2-3 ଥର ନଉଟେଇ ଦେଲା ପରେ କାକରାଟି ମୋର ଏଇଠି ହେଇଯିବ।
ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯେତେବେଳେ ପିଠା ଫୁଲି ସାରିବ ତାପରେ ମିଡ଼ିୟମ୍ କରିଦେବେ।
ଏବେ ମୁଁ କାକରାକୁ ବାହାର କରିନେଉଛି। ଦେଖନ୍ତୁ, ଏଇଭଳିଆ କଲର୍ ହେଲେ କାକରାକୁ ଆପଣ ବାହାର କରିବେ। ଏବେ ମୁଁ ଏ କାକରାକୁ ଗୋଟେ ଥାଳିରେ ପେପର ଦେଇକି ତା ଦେହରେ ରଖୁଛି। ସେଇଭଳି ପ୍ରୋସେସ୍ରେ ଆମେ ଆଉ ଗୋଟେ କାକରାକୁ ତିଆରି କରିବା। ଏଇଭଳି ଭାବେ ଗୋଟେ ଜାଗାରେ ବ୍ୟାଟରକୁ ଦେଲେ ପିଠାଟା ଆମର ବହୁତ ବଢ଼ିଆ ଭାବରେ ସାଇଜ୍ ହେଇକି ବାହାରିବ। ତାପରେ ସେଇଭଳି ଭାବେ ଆମେ ନଉଟେଇ ଦେବା। ତେଲକୁ ବାରମ୍ବାର ତା ଉପରେ ପକାଉଥିବା। ଗରମ ତେଲ ପକାଇଲେ ବଢ଼ିଆ ଭାବରେ ପିଠା ସବୁ ପଟ ସାଇଜ୍ରେ ତିଆରି ହେଇକି ବାହାରିବ। ଦେଖନ୍ତୁ, ଏଇ ପିଠାଟା ବି ଆମର ତିଆରି ହେଇଯାଇଛି। ଏଇଭଳି ଭାବେ ପିଠା ସବୁତକ ତିଆରି କରିକି ମୁଁ ପେପରରେ ରଖିଦେଇଛି। ପେପର ସବୁ ତେଲ ସୋକ୍ କରିନେଇଛି। ଏବେ ଥାଳିରେ ପିଠା ସବୁ ମୁଁ ସଜେଇକି ରଖି ନେଉଛି।
ଏଭଳି ଭାବରେ ପିଠା ତିଆରି କଲେ ଆପଣଙ୍କୁ କିଛି ବି କଷ୍ଟ ପଡ଼ିବନି, ଓଷା ବାରରେ ବହୁତ ସହଜରେ ତିଆରି ହୋଇପାରିବ।